Welcome କରିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆଉ କେହି ନୁହନ୍ତି, ଅଭିମନ୍ୟୁ ଦାସ ଫ୍ରମ୍ ଯାଜପୁର।
ସୁରରେ ତାଳରେ ଭାବରେ ଛନ୍ଦରେ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ ଅଭିମନ୍ୟୁ।
ଆଜ୍ଞା ସାର୍।
କୋଉଠୁ ଆସିଛ?
ଯାଜପୁର।
ମାନେ ବିରଜାଙ୍କ କ୍ଷେତ୍ର?
ଆଜ୍ଞା।
ବିରଜା ମନ୍ଦିରକୁ ଯାଅ ତମେ?
ଆଜ୍ଞା।
ମାଆଙ୍କୁ ଦର୍ଶନ କର?
ଆଜ୍ଞା।
ଆଉ ଆଜି ବି ଦର୍ଶନ କରିକି ସିନ୍ଦୁର ଲଗେଇକି ଆସିଛନ୍ତି ବୋଧେ।
ମତେ ବି ସେୟା ଲାଗୁଛି। ତାକୁ କହନ୍ତି କ'ଣ, ନାଭି କ୍ଷେତ୍ର କହନ୍ତି ବିରଜାକୁ।
ଆଜ୍ଞା।
ବିରଜା ପୀଠକୁ ଜାଣିଛ? ତାହେଲେ ତମେ ସବୁ ଜାଣିଛ ଯଦି, ଭକ୍ତି କଣ୍ଠରେ ନିଶ୍ଚିତ ଭାବରେ ଆଜି ଆମେ ଆଶା କରିବୁ ଗୋଟେ ସୁନ୍ଦର ଭଜନ ଆମକୁ ଶୁଣେଇବ। ସେଇ ମାଆଙ୍କୁ ସ୍ମରଣା କରି ଗୀତକୁ ଆରମ୍ଭ କର।
ଜୁ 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 ଜୁ। ମୋ ଚାଳ ଛପର ଉଡ଼ିବା ଆଗରୁ, ମୋ ଚାଳ ଛପର ଉଡ଼ିବା ଆଗରୁ, ତମେ ଧରି ନେଲ ରୁଅ ହେ କଳା ଦିଅଁ, କଣ ନ କଲ କୁହ, ହେ କଳା ଦିଅଁ, କଣ ନ କଲ କୁହ। ଜୁ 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 ଜୁ। ପିଲା ଛୁଆ ମୋର କାନ୍ଦିବା ଆଗରୁ, ପିଲା ଛୁଆ ମୋର କାନ୍ଦିବା ଆଗରୁ, ତମେ ପୋଛି ଦେଲ ଲୁହ ହେ କଳା ଦିଅଁ, କଣ ନ କଲ କୁହ, ହେ କଳା ଦିଅଁ, କଣ ନ କଲ କୁହ। ଜୁ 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 ଜୁ। ଭାସି ଯାଉଥିଲି ମଝି ନଈରେ, ତୁମେ ତ ଆଣିଲ ଛାଣି ଠାକୁରେ। ଝୁଣ୍ଟି ପଡ଼ୁଥିଲି ଚଲା ବାଟରେ, ମୋ ହାତ ରଖିଲ ତମ ହାତରେ। ଦଦରା ଡଙ୍ଗା ମୋ ବୁଡ଼ିବା ଆଗରୁ, ଦଦରା ଡଙ୍ଗା ମୋ ବୁଡ଼ିବା ଆଗରୁ, ତମେ ରୋକିଦେଲ ସୁଅ ହେ କଳା ଦିଅଁ, କଣ ନ କଲ କୁହ, ହେ କଳା ଦିଅଁ, କଣ ନ କଲ କୁହ।
Thank you, thank you, thank you.
Abhimanyu.
ଆଜ୍ଞା ସାର୍।
ଚକ୍ରବ୍ୟୁହରେ ପଶିଛ।
ଆଜ୍ଞା।
ସେଦିନ ପଶିଥିଲ।
ଆଜ୍ଞା ସାର୍।
ଆଜି ବି ଫସିକି ଅଛ, ବାହାରିବ କି ନାହିଁ ମୁଁ ଜାଣିନି।
ଆଜ୍ଞା।
ଆଉ ଗୋଟେ ଗୀତ ଗାଇବ।
ଆଜ୍ଞା ସାର୍।
ଆଉ ଗୋଟେ ଭଜନ, ସୁନ୍ଦର ଭଜନ ପଦଟେ ଗାଇଦିଅ।
ଲୋ ରାଧିକା, ରାଧିକା, ବିରହ ତୋ କପାଳରେ ଲେଖା।
क्या बात!
ବିରହ ତୋ କପାଳରେ ଲେଖା।
ବହୁତ ବଢିଆ।
ହେ ଅଭିମନ୍ୟୁ, କଣ ଗାଇନ କୁହ। ଏବେ ଯିବା ଆମେ ଜଜେସଙ୍କ ପାଖକୁ। ଅନୁରୋଧ କରିବି ପ୍ରଶାନ୍ତ ସାର୍।
ମହାଭାରତରେ ଅଭିମନ୍ୟୁର ଭୂମିକା ଆମେ ସମସ୍ତେ ଦେଖିଛେ।
ଆଜ୍ଞା ସାର୍।
ଜାଣିଛ ଅଭିମନ୍ୟୁର ଭୂମିକା? ହେଁ?
ଟିକେ ଟିକେ।
ଅଭିମନ୍ୟୁ ଯେମିତି ଏକା, ମାନେ ତାର ଯେଉଁ ଶଗଡ଼ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିକି ଯେମିତି ସମସ୍ତଙ୍କୁ ପରାସ୍ତ କରିଥିଲା, ଆମେ ଆଜି ତୁମ ପାଖରେ ସେ ଅଭିମନ୍ୟୁର ପରାକାଷ୍ଠା ଯେଉଁଟା, ସେଇଟା ତୁମ ପାଖରେ ଅଛି।
ଆଜ୍ଞା ସାର୍।
ଗୀତ ଯେମିତି ପାୱାରରେ ଗାଇଲ, ସେଇ ପାୱାରରେ ଆଜ୍ଞା କୁହ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ, ତେଣୁ ଆଜି ଅଭିମନ୍ୟୁକୁ ଆମେ ଅସଲ ଯୋଦ୍ଧା ଭାବରେ ଏଠି ପାଇଛୁ। ଗତ ପ୍ରୋଗ୍ରାମଠୁ, ଗତ ଯେଉଁ ଗାଇଥିଲ ତାଠୁ ଆଜି ଅନେକ ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହେଇଛି। ଗଳାରେ।
ଡେଭଲପମେଣ୍ଟ ବି ଆସିଛି, କାମଧାମ ବି ଠିକ୍ଠାକ୍ କରି ଆସିଛ। ଆଉ ଗୋଟେ ହେଲା ତମ ଷ୍ଟୁଡ଼ିଓ ରାଉଣ୍ଡରେ ଭଏସ୍ର ପରଫର୍ମାନ୍ସଟା, ଟିମ୍ବରଟା ଟିକେ ଅଲଗା ଲାଗିବ ଆମକୁ ନିଶ୍ଚିତ ଭାବରେ, ମୁଁ ଭାବୁଛି ସେ କଥାଟା।
ଆଜ୍ଞା ସାର୍।
ତେଣୁ ମୁଁ ମୋ ତରଫରୁ ତ ମୁଁ ଭାବୁଛି ଠିକ୍ଠାକ୍ ଅଛି ବୋଲି। ପରବର୍ତ୍ତୀ ଜଜେସଙ୍କ ସହିତ ପରାମର୍ଶ କରାଯାଉ, ଦେଖିବା।
ବିଷ୍ଣୁ ଭାଇ।
ଭକ୍ତି କଣ୍ଠ ଯେମିତି କଳାକାର ଆବଶ୍ୟକ, ମୋ ମତରେ ଅଭିମନ୍ୟୁ ଚକ୍ରବ୍ୟୁହକୁ ଫସିଛି ସତ, ଇଏ ନିହାତି ବାହାରିକି ଯିବ ଆଉ ନା କରିବ।
Thank you sir.
ମୋର ବିଶ୍ୱାସ ଅଛି।
ତାହେଲେ ଆଉ ଜଣଙ୍କ ପାଖରେ ବିଶ୍ୱାସର କଥା ରହିଲା।
ମାନ୍ୟ ଅପା।
ହଁ।
ଆପଣ ଦୁଇ ଜଣ ଯେତେବେଳେ ଏକମତ, ମୋର ଆଉ କିଛି କହିବାର ନାହିଁ, କାରଣ ଅଭିମନ୍ୟୁ ହେଉଛନ୍ତି ଆମ ଭକ୍ତି କଣ୍ଠ ପ୍ରୋଗ୍ରାମର ଅଭିମନ୍ୟୁ।
Thank you sir.
ସିଏ ନିଶ୍ଚିତ ଭାବରେ ସେ ନାଁଟାକୁ ସଙ୍ଗୀତ ମାଧ୍ୟମରେ ବହୁତ ଆଗକୁ ସେ ନାଁର ପ୍ରଚାର ପ୍ରସାର ହେବ। ତେଣୁ ଆଉ ଡେରି କାହିଁ କରିବା?
ତାହେଲେ ବିରଜା କ୍ଷେତ୍ରର ଅଭିମନ୍ୟୁ ଆସ।
Thank you sir. ଆଜ୍ଞା ସାର୍।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ।
ଅଭିମନ୍ୟୁ, ଖୁସି ତ ଏଥର?
ଆଜ୍ଞା ସାର୍। ଆଜ୍ଞା।
ହଁ ନା ଆଉ କିଛି ନେଇକି ଯିବ ଏଇଠୁ? ଜଜେସ୍
ଆଚ୍ଛା, ମଳୟ ଭାଇ, ଏ ଅଭିମନ୍ୟୁ ଏମିତି ମୁହଁ କ'ଣ ପାଇଁ ଏତେ ନର୍ଭସ୍ କ'ଣ ପାଇଁ?
ସେ ଆକ୍ଚୁଆଲି ମୁଁ ଯାହା ଫିଲ୍ କରିପାରୁଛି, ସେ ଯୁଦ୍ଧ କରିବାକୁ ଆସିଥିଲେ।
ହସ ଜମା ନାହିଁ। ହଁ,
ସେ ଭାବିଥିଲେ କି ଧନୁତୀରଟା ମୋର ଅଲଗା କୁଆଡ଼େ ପଳେଇବ ନା କ'ଣ?
ନାଇଁ।
ଆରେ ତମ ପାଖରେ ମଳୟ ସାର୍ ଅଛନ୍ତି, ମଳୟ ଭାଇ, ସିଏ ସମସ୍ତଙ୍କୁ ଜମା ଏମିତି ଛାଡ଼ିବେନି।
କାଇଁ କ'ଣ ହେଇଛି?
ସିଏ ଆଉ ତାଙ୍କୁ ଟିକେ ହସେଇକି, ତାଙ୍କୁ ଟିକେ ମଜେଇକି ଛାଡ଼।
ହସିବ?
ଆଜ୍ଞା।
ଯାଦୁ କରିଦିଅ, ଟିକେ ଯାଦୁ କରିଦିଅ।
ଦେ ହସ, ହସୁନ। ହଁ, ହଉଛି ହଉଛି, ଆଉ ଟିକେ ସୁରକେଇକି। ସାଉଣ୍ଡଟା ଆସିବା ଦରକାର ନା। ହଁ, ବଢିଆ ହଉଛି, ଆଉ ଟିକେ କ'ଣ? ହଁ, ବଢିଆ ଚମତ୍କାର ହସ।
ସିଏ ଆମର ସାଇଲେଣ୍ଟ ଅଭିମନ୍ୟୁ, ଠିକ ଅଛି।
ହଁ, ତ ଏଇ ହସ ନେଇକି ଘରକୁ ଯାଅ, ଆଉ ଏଇ ହସର ସହିତ ପୁଣି ଫେରିବ।
ଆଜ୍ଞା।
ପୁରା ଷ୍ଟୁଡିଓ ରାଉଣ୍ଡରେ ତାଙ୍କର ସବୁ ପୁରା ଅସ୍ତ୍ର ଶସ୍ତ୍ର ନେଇକି ସେ ଆସିବେ,
ପ୍ରାକ୍ଟିସ୍ କରି।
ହଁ,
ହେଲା।
ଆଜ୍ଞା।
ଗୋଟେ
ପକ୍କା?
ଆଜ୍ଞା।
ଯୁଦ୍ଧ ରାଉଣ୍ଡ ବି ତମ ସହିତ ରହିବ।
ହଉ, ଫାଇନାଲ ତମେ ଅଭିମନ୍ୟୁ, ମୁଁ ମଳୟ, ପବନରେ ବୁଲିବା। ଆଉ ବର୍ତ୍ତମାନ ପବନ ସହିତ ତମେ ଯାଅ।
Thank you, thank you Abhimanyu.
Thank you sir.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଭାବୁଥିବେ ମଞ୍ଚରେ ଆଉ ଟିକେ କମାଲ ହୁଅନ୍ତା, ଆଉ ଟିକେ ଭାବରସରେ ଆମେ ବୁଡ଼ି ଯାଆନ୍ତେ, ହଜି ଯାଆନ୍ତେ। ସେଥିପାଇଁ ପିପି ଜାଣିଛନ୍ତି? ପିପି କ'ଣ?
Prashant Padhi ତ ଜଣେ।
ବାহ, ବଢ଼ିଆ, ଚମତ୍କାର।
ଆରେ ପ୍ରଶାନ୍ତ ପାଢ଼ୀ ଜଣେ ପିପି,
ବାସ୍, ସେଇ କଥାରୁ ବର୍ତ୍ତମାନ ନିମନ୍ତ୍ରଣ କରୁଛି ପିପିଙ୍କୁ।
ଆଉ ଜଣେ ପିପି।
ଆଜ୍ଞା, ଇଏ ଜୁନିୟର ପିପି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ପ୍ରଶାନ୍ତ କୁମାର ପାଣିଗ୍ରାହୀ ଫ୍ରମ୍
ଆଚ୍ଛା, ତାହେଲେ ବଢ଼ିଆ ହେଲା।
ଆଚ୍ଛା, ତାହେଲେ ଇଏ ପିକେପି
ଗଞ୍ଜାମ। ଓକେ, ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ପିପି।
ସାର୍, ମୁଁ ନମସ୍କାର କରିବା କଥା।
ପ୍ରଶାନ୍ତ ପାଣିଗ୍ରାହୀ ବାବୁ
ଆଜ୍ଞା ସାର୍।
ଆମର ସାମ୍ନାରେ ଅଛନ୍ତି, ପ୍ରଶାନ୍ତ ସାର୍।
ହଁ ସାର୍।
ପ୍ରଶାନ୍ତ ପାଢ଼ୀ, ପ୍ରଶାନ୍ତ କୁମାର ପାଣିଗ୍ରାହୀ, ପିକେପି ସେ।
ସେ ଫେର ଗଞ୍ଜାମ ଜିଲ୍ଲା ଫେର।
ପୁଣି ଗୋଟେ ଜାଗାରେ।
ହଁ, ଆମରି ଅବିଭକ୍ତ ଗଞ୍ଜାମ ଜିଲ୍ଲା। ଆଉ ତମର କେଉଁ ଗାଁ ହେ?
ଆଜ୍ଞା ସାର୍। ସାର୍, ଦିଗପହଣ୍ଡି ପାଖରେ।
ଦିଗପହଣ୍ଡି।
ଆଜ୍ଞା।
ହେଲା, ଆଜି କ'ଣ ଗାଇବ?
ଭକ୍ତି ଅଛି ମୋର ପୂଜା ନାହିଁ।
ଭକ୍ତି ଅଛି ମୋର ପୂଜା ନାହିଁ।
ଆଜ୍ଞା।
ଆଚ୍ଛା, ଆମେ ଶୁଣିବା ଗୀତ, ଠିକ ଅଛି?
ହଁ ସାର୍, ସିଓର ସାର୍।
ହଉ।
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ସବୁ ଥାଇ ମୋର କିଛି ନାହିଁ। ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଛି। ତୁଟାଇ ସକଳ ଠାରେ ମାୟା ଲଗାଇଛି। ଅଧମ ହେଲେ ବି ତୁମରି ପୁଅ ମୁଁ, ଅଧମ ହେଲେ ବି ତୁମରି ପୁଅ ମୁଁ, ତୁମ ପ୍ରେମେ ବନ୍ଧା ହୋଇଅଛି।
ବହୁତ ବଢ଼ିଆ ଗାଇଛ, ମୋତେ ତ ଭଲ ଲାଗିଛି, କିନ୍ତୁ ଜାଣିବା ଜଜେସ୍ କ'ଣ କହୁଛନ୍ତି।
ଧନ୍ୟବାଦ। ଆଜ୍ଞା।
ବିଷ୍ଣୁ ସାର୍।
କ୍ରସ୍ ଯୋଉ ଗାଇଲେ, ଯୋଉଠି ରେସ୍ ଥିଲା, ସେ କାମଟା କି ଆଉଥରେ ଟିକେ କରିବେ କି?
ଆଜ୍ଞା।
ମୁଖୁଡ଼ାର କ୍ରସ୍ ଗାଇଲେ।
ଅଧମ ହେଲେ ବି ତୁମରି ପୁଅ ମୁଁ, ଅଧମ ହେଲେ ବି ତୁମରି ପୁଅ ମୁଁ, ତୁମ ପ୍ରେମେ ବନ୍ଧା ହୋଇଅଛି। ଆଜ୍ଞା।
ଯୋଉ ଯୋଉ ପାର୍ଟରେ ଯାହା ଦରକାର, ଆଉ ଭଏସ୍ରେ ପାୱାର ଆଉ ଟିକେ ବଢ଼ିବ।
ଆଜ୍ଞା। ଆଜ୍ଞା ସାର୍।
ତମର ଗାଇବାଟା ସେ ଏତେ ମିଠାସ ଅଛି ତମ ଗଳାରେ, ଖାଲି ଟିକେ ସେଇ ଯୋଉ ପାୱାରଟା ଭର୍ତ୍ତି ହେଇଯାଆନ୍ତା, ଆହୁରି ଚାର ଚାନ୍ଦ ଲାଗେ।
ସାର୍, ନର୍ଭସରେ ସାର୍।
ନର୍ଭସ୍ କି? ଆଚ୍ଛା, କିଛି ନାହିଁ, ଆମେ ବହୁତ ବଢ଼ିଆ କାମ କରିବା।
ବହୁତ।
ଇଏ ତ ଆରମ୍ଭ।
ଆଜ୍ଞା ସାର୍।
ଶିକ୍ଷା ଜାରି ରହୁଛି ତ?
ଆଜ୍ଞା ସାର୍।
ଶିଖୁଛନ୍ତି ତ?
ହଁ ସାର୍।
ଶିକ୍ଷା ଜାରି ରହୁ, ପୁଣି ଦେଖା ହେବା ନେକ୍ସଟ ସିଜନରେ, ଠିକ ଅଛି?
ଠିକ୍ ଅଛି, Thank you.
ବହୁତ ବହୁତ ଧନ୍ୟବାଦ, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।